ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ। ରାଜ୍ୟ ବାହାରୁ 24 ଠକଙ୍କୁ ବାନ୍ଧିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, 7 ରାଜ୍ୟରେ ଚଳାଇଥିଲେ ନେଟୱାର୍କ, ଲଗାଇଛନ୍ତି 6 କୋଟି 28 ଲକ୍ଷର ଚୂନ। ମାଷ୍ଟର ମାଇଣ୍ଡକୁ ଚାଲିଛି ଖୋଜା। ଗତକାଲି ମୁଣ୍ଡୁଳି ବ୍ରିଜ୍ରୁ ଡେଇଁଥିଲେ, ଆଜି ମହାନଦୀରୁ ମିଳିଲା ବ୍ୟାଙ୍କ କର୍ମଚାରୀ ତାରିଣୀ ପ୍ରସାଦ ରାଉତଙ୍କ ମୃତଦେହ। ଅନଲାଇନ୍ ଟ୍ରେଡିଂ ଏବଂ ଗେମ୍ରେ ଲକ୍ଷାଧିକ ଟଙ୍କା ଲଗାଇଥିଲେ ମାନସିକ ଚାପରେ। ଅଙ୍ଗଦାନ କରି ଅମର ଅଲେଖ। ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ ବାଲେଶ୍ୱର ଔପଦା ବ୍ଲକ ଦରଖୁଳି ଗାଁର ଅଲେଖ ପରିଡ଼ା। ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଚାଲିଥିଲା ଚିକିତ୍ସା। ଦାନ କଲେ ଲିଭର ଓ କିଡନୀ। ଯାଜପୁର କାଳୀପୂଜା ବାଣିଜ୍ୟ ମେଳାକୁ ନେଇ ରାସ୍ତାରୋକ। କୁସୁମା ନିକଟରେ ରାସ୍ତାରେ ପୌରାଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ କାଉନସିଲର। ପୂର୍ବରୁ ପୌର ପ୍ରଶାସନ କରୁଥିଲା ବିରଜାଶ୍ରୀ ବାଣିଜ୍ୟ ମେଳା। ଏଥର ଅନ୍ୟମାନଙ୍କୁ ସାମିଲ କରାଯିବାକୁ ନେଇ ପ୍ରତିବାଦ। ପୁଣି ସଲମାନଙ୍କୁ ହତ୍ୟା ଧମକ। ଟ୍ରାଫିକ୍ କଣ୍ଟ୍ରୋଲକୁ ଆସିଛି ଅଜଣା ବ୍ୟକ୍ତିର ମେସେଜ। ଦାବି କରିଛି 2 କୋଟି ଟଙ୍କା। ଟଙ୍କା ନ ଦେଲେ ଦେଇଛି ହତ୍ୟା ଧମକ। ଛାନଭିନ ଚଳାଇଛି ମୁମ୍ବାଇ ପୋଲିସ। ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ। ସଜେଇ ହୋଇଛି ରାମନଗରୀ। ସରଜୁ ନଦୀ ଘାଟରେ ପ୍ରଜ୍ୱଳନ ହେବ 25 ଲକ୍ଷ ଦୀପ। ଶ୍ରୀରାମଙ୍କ ଜୀବନଧାରା ବାର୍ତ୍ତା ନେଇ ଶୋଭାଯାତ୍ରା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମ।